କ୍ରିକେଟ ମଇଦାନରେ ନିଜ ଜଲୁଆ ଦେଖାଉଥିବା ଶୁଭମନ ଗିଲ ଏବେ ପାଲଟିଛନ୍ତି ମାର୍ବଲ ଷ୍ଟାର ୱାର୍ସର ଗୋଟିଏ ଏଭଳି କ୍ୟାରେକ୍ଟର, ଯାହାକୁ ଅପେକ୍ଷା କରି ରହିଛି ଏବେ ପୁରା ଦୁନିଆ। ପବିତ୍ର ପ୍ରଭାକର ଓର୍ଫ ଦେଶୀ ସ୍ପାଇଡରମ୍ୟାନ୍ ଲୁକ୍ସରେ ଏବଂ ତାଙ୍କ ଭଏସ୍ ଓଭରରେ ନିଜର ଯାଦୁ ଦେଖାଇବାକୁ ଯାଉଛନ୍ତି। କ୍ରିକେଟ ଗ୍ରାଉଣ୍ଡରେ ସେ ନିଜ ଖେଳର ପ୍ରତିଭା ତ ଦେଖାଇ ସାରିଛନ୍ତି, କିନ୍ତୁ ନିଜେ ଫିଲ୍ମରେ ସ୍ପାଇଡରମ୍ୟାନ୍ର ଭଏସ୍ ଓଭର କରି ଏବେ ଚର୍ଚ୍ଚାରେ ଅଛନ୍ତି ଶୁଭମନ ଗିଲ। ତେବେ ଫିଲ୍ମର ହିନ୍ଦୀ ଟ୍ରେଲର ଲଞ୍ଚ ହୋଇଥିବା ଅବସରରେ ନିଜ ଦର୍ଶକଙ୍କ ପାଇଁ ଏଭଳି କିଛି କହିଛନ୍ତି ଶୁଭମନ।
It was so exciting for me because I've never dubbed a movie और मुझे पता नहीं था कि what's it like to dub a movie और just the challenges of it as I was going through it, तो वो सारी चीज़ें, because you get to know a lot about yourself while doing it.
Correct.
So all of that was so much fun.
और अभी देखते हो तो कैसा लगता है अपनी आवाज़ ऐसे सुन के बड़े पर्दे पर? This must be like halfway into acting, you know?
I don't know if it's halfway into acting, but it's very, जब मैंने देखा करने के बाद तो मुझे एक्चुअली बहुत अच्छा लगा कि अगर as a Spider-Man fan, if I'm watching it, I was like, wow, this is so cool. And it's even cooler that I did it. To say something like, oh, Pavitra, like Indian Spider-Man, like I'm the voice of Indian Spider-Man.
बिल्कुल।
ତେବେ ଦେଖିବାକୁ ବାକି ରହିଲା ଏ ଫିଲ୍ମଟି ଏବେ କ'ଣ ବକ୍ସ ଅଫିସରେ ଜଲବା ଦେଖାଇ ପାରୁଛି। ତେବେ ଗୋଟିଏ ବିରାଟ ଷ୍ଟାରକାଷ୍ଟ ତାଙ୍କ ପାଇଁ କରାଯାଇଥିଲା ଏବଂ ସ୍ପାଇଡରମ୍ୟାନ୍ ଯାହାକି ଗୋଟିଏ ଇଣ୍ଟରନ୍ୟାସନାଲ ଫ୍ରାଞ୍ଚାଇଜି ଏବଂ ସ୍ପାଇଡରମ୍ୟାନ୍ର ବହୁତ ସାରା ଫ୍ୟାନ୍ସ ଇଣ୍ଡିଆରେ ବି ଅଛନ୍ତି। ତେବେ କ୍ରିକେଟରରୁ ଏବେ ଭଏସ୍ ଓଭର ଆର୍ଟିଷ୍ଟ ପାଲଟିଥିବା ଶୁଭମନ ଗିଲ ଏବେ ସ୍ପାଇଡରମ୍ୟାନ୍ର ତାଙ୍କ ଭଏସ୍ ଓଭରରେ କ'ଣ ଯାଦୁ ଦେଖାଉଛନ୍ତି, ତାହା କେବଳ ଏବେ ସମୟ ହିଁ କହିବ। ତେବେ ଫିଲ୍ମଟି ଜୁନ୍ 1ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ା, ମଲାୟାଲମ, ଗୁଜରାଟୀ, ମରାଠୀ, ପଞ୍ଜାବୀ ତଥା ବେଙ୍ଗଲୀ ଭାଷାରେ ମଧ୍ୟ ରିଲିଜ୍ ହେବ। ତେବେ ସ୍ପାଇଡରମ୍ୟାନ୍ କ୍ୟାରେକ୍ଟର ସମସ୍ତେ ଜାଣିଥିବେ, ପିଟର ପାର୍କର ଯାହାର ମୁଖ୍ୟ ଚରିତ୍ର ଏବଂ ତାଙ୍କର ଆଣ୍ଟ ମେ ରହିଛନ୍ତି। ସେହିଭଳି ଭାବେ ପବିତ୍ର ପ୍ରଭାକର ଯିଏକି ଇଣ୍ଡିଆନ୍ ସ୍ପାଇଡରମ୍ୟାନ୍ ରହିଛନ୍ତି, ସେ ମଧ୍ୟ ନିଜ ଆଣ୍ଟଙ୍କ ସହିତ ରହୁଛନ୍ତି ଏବଂ ଟ୍ରେଲରରୁ ଯାହା ଜଣାପଡ଼ୁଛି ଯେ ସେ ନିଜ ଭଳି ଅନ୍ୟ ସ୍ପାଇଡରମ୍ୟାନଙ୍କ ସହିତ ଦେଖା ହେଉଛନ୍ତି। ଆଉ ଏହାପରେ କ'ଣ ଘଟୁଛି ତାହା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।